ଦୂରେ ଥିଲି, ଭଲ ଥିଲି, ଦେଖୁଥିଲି ଜହ୍ନ, ଗଣୁଥିଲି ଆକାଶର ତାରା। ଆଉ ଯେବେ ପାଖକୁ ଆସିଲି, ନା ସେ ଜହ୍ନ ଅଛି ନା ସେ ତାରା ଅଛି, ତମ ମୁହଁ ଦିଶୁଥାଏ ଏ ଆକାଶଟା ସାରା।
ଏ ବିଜୟ, ମତେ ତମ ପାଖକୁ ନେଇଯାଅ ନା। ତମକୁ ଛାଡି ମୁଁ ଗୋଟାଏ ମୁହୂର୍ତ୍ତ ବି ଆଉ ରହିପାରିବିନି। ମତେ ବାହା ହେଇ ତମ ପାଖକୁ ନେଇଯାଅ ନା।
ଖୁବ୍ ଶୀଘ୍ର ନେଇଯିବି ତମକୁ ମୋର ସେ ସ୍ୱପ୍ନର ମହଲକୁ। ଆଉ ତାପରେ ସେ ମେଘକୁ କହିବି, ସେ ତମକୁ ଟିପ୍ ଟିପ୍ ବରଷା ପାଣିରେ ଭିଜେଇ ଦବ। ଆଉ ତାପରେ ସେ ଜହ୍ନକୁ କହିବି, ସେ ତମକୁ ତାରା ଫୁଲରେ ସଜେଇ ଦବ। ଆଉ ତାପରେ ସେ ଫଗୁଣକୁ କହିବି, ଆରେ ଫଗୁଣ, ଆରେ ତମେ ଆସ, ତମ ବସନ୍ତର ମିଠା ମିଠା ଗନ୍ଧରେ ମୋର ପ୍ରିୟର ପଣତକୁ ଭିଜେଇ ଦିଅ। ଆଉ ମୋ ପ୍ରିୟା ତାର ରାତି ଏକରେ ସେଇ ପଣତ ପକେଇ ମତେ ଖୋଜୁ। ଆଜି, କାଲି ଆଉ ଏ ଜୀବନର ସେଇ ଦିଗ୍ବଳୟ ପର୍ଯ୍ୟନ୍ତ।
ତମେ ଏଇଠି ବସ, ମୁଁ ଏଇ ଗଲି ଆସିଲି। ତମେ ବସ, ତମେ ଏଇଠି ବସ, ମୁଁ ଏଇଠି ଯାଉଛି, ଏଇ ଆସୁଛି। ତମେ ଏଇଠି ବସ, ବସ ଏଇଠି।
ତମେ କିଏ?
ବାଘ ଠାରୁ ଟିକେ କମ୍, ସିଂହ ଠାରୁ ଟିକେ ଅଧିକ। ମୋ ନାଁଟା ହଉଛି ଭାର୍ଗବ।
ହେଲେ ତମର ଉଦ୍ଦେଶ୍ୟ କଣ?
କବାଡି ଖେଳିବା। ଆଲୋ ଏ ସୁନା ହରିଣୀ, ମୋ ପାଖକୁ ଟିକେ ଆସୁନୁ। ଆଲୋ ଆ, ଟିକେ କବାଡି ଖେଳିବା। ଆଲୋ ବହୁତ ଚୋରି ଖେଳ ଖେଳିବା ଲୋ। ଆଉ ଟିକେ ଆଲବମ ଗୀତ ବଜାଇ ଡାନ୍ସ କରିବା।
ଏ ଅବଶ୍ୟ ଆଲବମ ଗୀତ ବଜାଇ ଡାନ୍ସ କରିବାକୁ ଯଦି ତୋର ଏତେ ଇଚ୍ଛା, ତାହେଲେ ଯା, ତୋ ଘରେ ତୋ ମା କି ଭଉଣୀ ଥିବ, ସେଇମାନଙ୍କ ସହିତ ମିଶି ଡ୍ୟାନ୍ସ ପ୍ରାକ୍ଟିସ କରିବୁ, ଡ୍ୟାନ୍ସ।
ଓ ଭାର୍ଗବ, ବାଘ ଠାରୁ ଟିକେ କମ୍, ସିଂହ ଠାରୁ ଟିକେ ଅଧିକ। ଆଲୋ ସୁନା ହରିଣୀ, ଅମାବାସ୍ୟା ଆକାଶରେ କେବେ ଟୋପା ପୁନେଇ ଜହ୍ନ ଦେଖିଛୁ?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଆଲୋ ତୁ ଗୋଟେ ଟୋପା ପୁନେଇ ଜହ୍ନ ହେଲେ ତୋ ପ୍ରେମିକଟା ଗୋଟେ ଅମାବାସ୍ୟା, ଆଉ ନିହାତି ଗୋଟେ ଅପଦାର୍ଥ।
ଏଇ ଇଡିୟଟ! ଯାହା କହିବାର କଥା ମତେ କହ, ହେଲେ ତାଙ୍କ ବିଷୟରେ ଆଉ ପଦୁଟିଏ ବି କହନି।
ଓ ଆଲୋ ଏବେଠୁ ଏତେ, ଆଗକୁ ନ ହବୁ କେତେ? ମୁଁ ତୋ ଜୀବନକୁ ମିଶାଣ ଫେଡ଼ାଣ ଗୁଣନ ହରଣ କରି ଅଙ୍କ କଷିବି। ତୋ ଜୀବନର ଭାଗଶେଷଟାକୁ ଜିରୋ କରିଦେବି। ନା ତତେ ତୋ ପ୍ରେମିକର ହବାକୁ ଦେବି, ନା ମୁଁ ତତେ କାହାର ହବାକୁ ଦେବି। ତତେ ମୁଁ କରିବି ହରଣ। ଆଲୋ ସୀତା ହରଣ, ରାବଣ ମରଣ। ଏ କଥା ସବୁ ଜାଣିଶୁଣି ମଧ୍ୟ ରାବଣ ସୀତାକୁ ହରଣ କରିଥିଲେ। ଆଉ ଭଉଣୀ ସୂପନେଖ ଠାରୁ ସୀତାର ସୁନ୍ଦର ଚେହେରା କଥା ଶୁଣି ସେ ଯୋଗୀ ବେଶ ଧରି ପଞ୍ଚବଟୀକୁ ଯାଇଥିଲେ ଆଉ କହିଥିଲେ, ଭିକ୍ଷାಂ ଦେହି, ଏ ଭିକ୍ଷାಂ ଦେହି, ଏ ଭିକ୍ଷାಂ ଦେହି, ଏ ଭିକ୍ଷାಂ ଦେହି। ଆରେ ତତେ ଛାଡ଼ିଦେବି। ଆରେ ସୀତା ବି ଦିନେ ଏମିତି କହିଥିଲେ ଲୋ। ହେଲେ ରାବଣ କଣ ତାର ହାତ ଛାଡ଼ିଥିଲେ? ହ୍ୟାଲୋ, ଟିକେ ବା ଗୋବଜାରି ଖୋଳ ଖୋଲିବା। ହ୍ୟାଲୋ, ଆଉନୁ ଆଉନୁ ଆଉନୁ, ଆଲୋ। ଆସିଗଲି ରାମ ଭକ୍ତ ଜଟାୟୁ। ଆରେ ପଳେଇ ଯା, ପଳେଇ ଯା, ନଚେତ୍ ତୋର ସେ ଡେଣା ଦୁଇଟା ହରେଇ ବସିବି।
ଏ ହାରାମଜାଦା, ସେ କଥା ତ ସମୟ କହିବ ରାସ୍କେଲ, କିନ୍ତୁ ମୁଁ ତୋର ଆଜି ଏମିତି ଅବସ୍ଥା କରିବି ଯେ ତୁ ଝିଅ ବୋହୂମାନଙ୍କୁ ମୁଣ୍ଡ ଉଠେଇ ଚାହିଁବ ଜୀବନରେ କେବେ ସାହସ କରିବୁନି।